କୁହାଯାଏ, ଟ୍ରାକ୍ଟର ହେଉଛି ଚାଷୀଙ୍କ ଗର୍ବ। ଟ୍ରାକ୍ଟର ସାହାଯ୍ୟରେ କୃଷକମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ସହଜରେ କରିପାରନ୍ତି। କୃଷି କାର୍ଯ୍ୟରେ ଟ୍ରାକ୍ଟରର ସବୁଠାରୁ ବିଶେଷତ୍ୱ ହେଉଛି, କ୍ଷେତ ଚାଷ କରିବାଠାରୁ ଆରମ୍ଭ କରି ଫସଲ ବହନ କରିବା ପର୍ଯ୍ୟନ୍ତ କେବଳ ଟ୍ରାକ୍ଟର ଦ୍ୱାରା ହିଁ କରାଯାଇଥାଏ। ସେଥିପାଇଁ ଟ୍ରାକ୍ଟରକୁ କୃଷକଙ୍କର ପ୍ରକୃତ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଟ୍ରାକ୍ଟର ମଧ୍ୟ ଅନେକ ବର୍ଷ ଧରି ଚାଲିଥାଏ। ନିକଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳେ ଯେ ଏକ ଟ୍ରାକ୍ଟର ଏକ ଟ୍ରିପ୍ ସହିତ ଏକ ଅଣଓସାରିଆ ରାସ୍ତାରେ ଯାଉଛି। ଟ୍ରାକ୍ଟରର ଡାଲାରେ ଆଖୁ ଲୋଡ ହୋଇଛି। ତେବେ ଏହି ଭିଡିଓ ଆନନ୍ଦ ମହିନ୍ଦ୍ରା ସେୟାର କରିଛନ୍ତି। ଏହା ସହିତ ସେହି ଟ୍ରାକ୍ଟର ବିଷୟରେ କହିଛନ୍ତି ଯେ ଟ୍ରାକ୍ଟର ଏକ ପ୍ରକୃତ ସାଥୀ। ବାସ୍ତବରେ ବାଲାଦେବକତ ନାମକ ଜଣେ ବ୍ୟକ୍ତି ଏହି ଟ୍ରାକ୍ଟରର ଭିଡିଓ ସେୟାର କରିଛନ୍ତି। ଏହା ସହିତ ସେ ସୂଚନା ଦେଇଛନ୍ତି, 1988 ମସିହାରୁ ଏହି ଟ୍ରାକ୍ଟର ତାଙ୍କ ସହିତ ରହିଆସିଛି। ବର୍ତ୍ତମାନ ସେ ଆଖୁ ପରିବହନ କରୁଛନ୍ତି। ଏହି ଟ୍ରାକ୍ଟର ପ୍ରାୟ 35 ବର୍ଷ ଧରି ତାଙ୍କ ସହିତ ରହିଛି। ଭିଡିଓ ଦେଖିବା ପରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରା କହିଛନ୍ତି, ଆମର ଟ୍ରାକ୍ଟର ବହୁ ସମୟ ଧରି ଚାଲୁଥିବାରୁ ଆମେ ଖୁବ୍ ଖୁସି। ସୋସିଆଲ ମିଡିଆରେ ଲୋକମାନେ ଏହି ଭିଡିଓକୁ ବହୁ ପସନ୍ଦ କରୁଛନ୍ତି। ତେବେ ଏହି ଭିଡିଓକୁ 50,000ରୁ ଅଧିକ ଭ୍ୟୁ ମିଳିଛି ଏବଂ ଏଥିରେ ବିଭିନ୍ନ ଲୋକଙ୍କର ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳୁଛି।